ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 10 ତାରିଖ, ମଙ୍ଗଳବାର। ମନରେଗା ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମନରେଗା ଯୋଜନାକୁ ନେଇ ଆସିଯାଇଛି ଗୋଟିଏ ବଡ଼ ଅପଡ଼େଟ୍। ଆଉ ଗୋଟିଏ ମାସ ପରେ ମନରେଗା ଯୋଜନାର ଯୁଗ ଶେଷ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ, ଭିବିଜି ରାମଜୀର ବିଲ୍ ପାସ୍ ହୋଇଯାଇଛି। ମନରେଗା ଯୋଜନା 2005ରେ ଆରମ୍ଭ ହୋଇଥିଲା, 2025ରେ ଶେଷ ହେବାକୁ ଯାଉଛି। ଦୀର୍ଘ 20 ବର୍ଷ କାଳ ମନରେଗା ଯୋଜନା ଚାଲିଥିଲା। ଏବେ ସରକାର ଏହି ଯୋଜନାରେ କିଛି ପରିବର୍ତ୍ତନ କରି ଏହାର ନାମ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଭିବିଜି ରାମଜୀ। ଏହି ଏପ୍ରିଲ ମାସରୁ ଭିବିଜି ରାମଜୀ ଲାଗୁ ହେବାକୁ ଯାଉଛି ବା କାର୍ଯ୍ୟକାରୀ ହେବାକୁ ଯାଉଛି। ଆଇନଟି ସମ୍ପୂର୍ଣ୍ଣ ଭାବେ ପାସ୍ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏଥିରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ପୂର୍ବରୁ ମନରେଗା ଯୋଜନାରେ 100 ଦିନର କାର୍ଯ୍ୟ ଦିଆଯାଉଥିଲା। ଏବେ ଏହାକୁ ବଢ଼ାଇ 125 ଦିନ କରାଯାଇଛି। ପୂର୍ବରୁ ମନରେଗା ଯୋଜନାରେ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଥିଲେ। ଏବେ ଭିବିଜି ରାମଜୀରେ 40% ରାଜ୍ୟ ସରକାର ବହନ କରିବେ। ଏଥିସହିତ ଆପଣମାନେ ଜାଣିଥିବେ, ମନରେଗା ଯୋଜନାରେ ଶ୍ରମିକମାନଙ୍କର ମଜୁରୀ ପାଇବାରେ ବହୁତ ବିଳମ୍ବ ହେଉଥିଲା। 1 ମାସ, 2 ମାସ, 3 ମାସ ମଧ୍ୟ ହୋଇଯାଉଥିଲା। ତ ଏହି ଭିବିଜି ରାମଜୀରେ ଆପଣମାନେ ପ୍ରତ୍ୟେକ ସପ୍ତାହରେ ମଜୁରୀ ପାଇପାରିବେ। ଗୋଟିଏ ସପ୍ତାହ କାର୍ଯ୍ୟ କଲା ପରେ ତା ପରବର୍ତ୍ତୀ ସପ୍ତାହରେ ଆପଣ ନିଶ୍ଚିତ 15 ଦିନ ମଧ୍ୟରେ ଶ୍ରମିକମାନଙ୍କର ମଜୁରୀ ପ୍ରାପ୍ତ ହେବ। ଆପଣମାନେ ଜାଣିଥିବେ, ପୂର୍ବରୁ ମନରେଗା ଯୋଜନାରେ ଶ୍ରମିକମାନଙ୍କର ଆଟେଣ୍ଡାନ୍ସ ଫଟୋ ମାଧ୍ୟମରେ ନିଆଯାଉଥିଲା। ତ ଏହି ଭିବିଜି ରାମଜୀରେ ଶ୍ରମିକମାନଙ୍କର ଆଟେଣ୍ଡାନ୍ସ ଆଖି ସ୍କାନିଂ ଦ୍ୱାରା ନିଆଯିବ, ଯାହାଫଳରେ ଦୁର୍ନୀତି ଆଉ ହୋଇପାରିବ ନାହିଁ। ତ ଯାହା ବି ହେଉ, ଭିବିଜି ରାମଜୀରେ ଅନେକ ଦୁର୍ନୀତିକୁ ବନ୍ଦ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ସବୁ ଆଣିଛନ୍ତି ସରକାର। ଖାଲି ଦେଖିବାକୁ ବାକି ରହିଲା ଏପ୍ରିଲ ମାସରୁ କିଭଳି ଭାବରେ ଏହା କାର୍ଯ୍ୟ କରୁଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।